ତ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ। ମଣିମା, ଅନନ୍ତ କୋଟି ପ୍ରଣାମ। ଆପଣମାନେ ଶ୍ରବଣ କରୁଥିଲେ ମୋର ଗୁରୁଦେବ ତୁଲ୍ୟ ମହାରାଜଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ଏଠି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ, ଆଉ ମହାପ୍ରଭୁ ହେଉଛନ୍ତି ପ୍ରସ୍ତୁତ। ଆଜ୍ଞା, ମହାପ୍ରଭୁ ପ୍ରସ୍ତୁତ ନୁହଁ ବୋଲି କିଏ କହିଲା? ମହାପ୍ରଭୁ ସଦା ସର୍ବଦା ସବୁବେଳେ ଆଜ୍ଞା ମହାପ୍ରଭୁ ପ୍ରସ୍ତୁତ। କାରଣ ମହାପ୍ରଭୁ ଭକ୍ତଙ୍କର ପାଇଁ କୁହାଯାଇଛି, ଭକତ ମୋ ଭକତ ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ଏ ସାଜିଏ ପରାଣ, ଭକତ ଲାଗି ସିନା ଭଗବାନ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅଗଣିତ ଜନସମୁଦ୍ର ଦେଖୁଛନ୍ତି। ଆପଣ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାର ଦୃଶ୍ୟ ଆପଣ ଦେଖିଛନ୍ତି, ଅନେକ ସାଗର ଦେଖିଛନ୍ତି, ବଙ୍ଗୋପସାଗର ଦେଖିଛନ୍ତି, ଅନେକ ସାଗର ଦେଖିଛନ୍ତି, କିନ୍ତୁ ଏଠାରେ ଦୁଇଟି ସାଗରଙ୍କର ମିଳନ ହେବ। ଗୋଟିଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଭକ୍ତଙ୍କର ଜନସମୁଦ୍ର, ଆଉ ଗୋଟିଏ ଭାବ ସମୁଦ୍ର। ଦୁଇଟି ସମୁଦ୍ରଙ୍କର ମିଳନ ହେବା ପାଇଁ ଇଏ ସମସ୍ତ ପ୍ରକାର ଚାଲିଛି ଆଜ୍ଞା। ଭାବ ସମୁଦ୍ର ସିଆଡ଼ୁ ଆସିବେ, ଏଠାରେ ଜନସମୁଦ୍ର ଏକାଠି ହେବ। ଯେତେବେଳେ ଜନସମୁଦ୍ର ଆଉ ଭାବ ସମୁଦ୍ର, ଭାବ କହିଲେ କିଏ ନା ମହାପ୍ରଭୁଙ୍କୁ ବୁଝାଏ। ମହାପ୍ରଭୁଙ୍କୁ ନ ଦେଖିଲେ ଇଏ ଦେଖୁଛନ୍ତି ଯେଉଁ ହିସାବରେ ଏବେ କୀର୍ତ୍ତନ ହେଉଛି, କୀର୍ତ୍ତନର ଭାବ ବଢ଼ିଯିବ। ମହାପ୍ରଭୁ ଆସିଲେ ଆଜ୍ଞା ଭାବ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଦେଖୁଛନ୍ତି ଉଦୟ ହେଉଛି ବଡ଼ଦାଣ୍ଡ ଲୋକାରଣ୍ୟ। ଆଉ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ଚାତକ ଦୃଷ୍ଟିରେ ମହାପ୍ରଭୁଙ୍କୁ ଚାହିଁଛନ୍ତି, କେତେବେଳେ ଆସିବେ। ଚାତକ ଯେପରି ଭାବରେ ଚାହିଁଥାଏ, ମହାପ୍ରଭୁ ଯେତେବେଳେ ଗୋଟିଏ ବିନ୍ଦୁ କେତେବେଳେ ଜଳଟିଏ ପଡ଼ିଲେ ସେ ତାର ସମ୍ପୂର୍ଣ୍ଣ ଭାବରେ ଶରୀର ସମ୍ପୂର୍ଣ୍ଣ ଭାବରେ ଧାରଣ କରିବାର ଶକ୍ତି ଆସିଥାଏ। ସେଇଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଜନସମୁଦ୍ରର ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି କ'ଣ ନା ସୋରିଷଟିଏ ମଧ୍ୟ ପଡ଼ିଲେ ତଳେ ପଡ଼େ ନାହିଁ, କଥାରେ ଅଛି। କାରଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏଭଳି ଭାବରେ ତାଙ୍କର ଆକାଂକ୍ଷା ରହିଥାଏ। ଦେଖନ୍ତୁ, କାଲି ଯେପରି ଭାବରେ ଦୃଶ୍ୟ ଆପଣ ଦେଖୁଥିଲେ, ରଥ ଗଡ଼ି ଗଡ଼ି ଆସିଲା, ରଥ ଖଳାରୁ ରଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଶୋଭା ପାଉଛି ତିନି ରଥ। ଆହା, ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ, ଦେବଦଳନ ଯାହାକୁ କୁହାଯାଇଥାଏ, ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଯାଇଛି ମହାପ୍ରଭୁଙ୍କର। କାଲି ରାତ୍ର ସମୟରେ ଆପଣ ଦେଖୁଥିଲେ କିପରି ଭାବରେ ସ୍ୱତନ୍ତ୍ର ଭାବର ସହିତ ତିନି ସାରଥୀ ମଧ୍ୟ ବିରାଜମାନ କରୁଥିଲେ। ତିନି ସାରଥୀ ବିରାଜମାନ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପୁଷ୍ପ ଦ୍ୱାରା ମଣ୍ଡିତ କରାଯାଇଛି। ବିଭିନ୍ନ ପ୍ରକାର ପୁଷ୍ପ ଯେଉଁ କଥା କୁହାଯାଇଛି, ଜାତି ଚମ୍ପକ ପୁଷ୍ପ ଯେଉଁ ରହିଛି ବିଭିନ୍ନ ପ୍ରକାରର, ଏହି ସମୟରେ ଯେଉଁ ପୁଷ୍ପମାନ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହୋଇଥାଏ, ସେଇଭଳି ଭାବର ସହିତ ଏ ପୁଷ୍ପମାନ ମଧ୍ୟ ଶୋଭା ପାଉଛି। ଆହା, ମହାପ୍ରଭୁଙ୍କର କେଉଁ କେଉଁ ସ୍ଥାନରୁ ଆସିଛନ୍ତି, ସମସ୍ତ ପ୍ରକାର ଘର ସଂସାର ଛାଡ଼ି ଦେଇ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ। କାହିଁକି ନା କୁହାଯାଇଛି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ୍ ନମାମି ହରିପରମ। ମହାପ୍ରଭୁଙ୍କର ନାମ ହିଁ ସବୁବେଳେ କି କେବଳ, କାହିଁକିନା କଳିଯୁଗ କେବଳ ରାମ ଆଧାରା। ଦେଖୁଛନ୍ତି କିପରି ଭାବରେ ଘର ସଂସାରକୁ ଛାଡ଼ି ମହାପ୍ରଭୁଙ୍କର ସଂସାରରେ ସାମିଲ ହେବା ପାଇଁ, କାହିଁକିନା ଯାତ୍ରା ହେବ ମହାପ୍ରଭୁଙ୍କର, ଏ ଯାତ୍ରାରେ ଟିକେ ସାମିଲ ହେବା ପାଇଁ।
ରଥକୁ ଟିକେ ଭିଡ଼ି ଦେବା ପାଇଁ, ମହାପ୍ରଭୁଙ୍କୁ ରଥରେ ବାମନ ରୂପରେ ଦେଖିବା ପାଇଁ। କାହିଁକି ନା ମହାପ୍ରଭୁଙ୍କୁ ଭଲ ଲାଗେ କ'ଣ ନା କୀର୍ତ୍ତନ, ମହାପ୍ରଭୁଙ୍କର ଶ୍ରବଣ। ଯେ ଭକ୍ତି ଦ୍ୱାରା ମହାପ୍ରଭୁଙ୍କୁ ଆରାଧନା କରୁଥାଏ, ସେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। କ'ଣ କହିବା, ମହାପ୍ରଭୁଙ୍କର ଇଏ ଅପୂର୍ବ ଯେଉଁ ଦୃଶ୍ୟ, ଆହା, ଯେଉଁ ଆପଣ ଦେଖୁଛନ୍ତି, ଦୁଇ ହାତକୁ ଟେକି କରତାଳି ଦ୍ୱାରା, ତା ସହିତ ମୃଦଙ୍ଗ ଦ୍ୱାରା ମହାପ୍ରଭୁଙ୍କର ନାମ ହିଁ ନାମ ହିଁ। କାହିଁକି ନା ମହାପ୍ରଭୁଙ୍କୁ ପାଇବାର ସହଜ ଉପାୟ କୁହାଯାଇଛି ସତ୍ୟରେ ତପସ୍ୟା, ତାପରେ ସେ କୁହାଯାଇଛି କିପରି ଭାବରେ ନା ତାପରେ ଯଜ୍ଞ, ତ୍ରେତୟାର ଯଜ୍ଞ, ଦ୍ୱାପରରେ କୁହାଯାଇଛି କ'ଣ ଦାନ। ସେ ଦାନ କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଯଜ୍ଞ କରିବା ପାଇଁ ଭଲ ଘିଅ ନାହିଁ, ଆଉ କ'ଣ କରିବା? ସେଥିପାଇଁ କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ ନାମ ସଂକୀର୍ତ୍ତନ। ସେଇ ନାମ ସଂକୀର୍ତ୍ତନ କରି ପାରି ହେବା ପାଇଁ ଭକତ ମାନେ ମିଳିନ, ଭକତ ମାନେ ମିଳି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ଇଏ ସଂକୀର୍ତ୍ତନ ଦ୍ୱାରା ପାଇହବ। ଏଇଥିପାଇଁ ତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି, କାହିଁକି ନା ମହାପ୍ରଭୁଙ୍କର ସଂକୀର୍ତ୍ତନ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଆପଣମାନେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ନାମ ନିଅନ୍ତୁ। ଗୋଟିଏ କଥା ଭକ୍ତ ମନରେ ଭାବନା ଆସିଥାଏ, ମଣିମା, ମଣିମାଙ୍କୁ ପଚାରିଥାଏ, ମଣିମା, ଆପଣ ଏବେ ସମ୍ପୂର୍ଣ୍ଣ ଭାବରେ କେମିତି ଅଛନ୍ତି? ମଣିମା, ଦେହ ପୁରାପୁରି ଭଲ ହୋଇଗଲାଣି ତ? କାହିଁକିନା ଆସିକି ଯେତେବେଳେ ଭାବିଥାନ୍ତି ଭକ୍ତ, କିଛି ଭାବିଥାନ୍ତି, ମହାପ୍ରଭୁ ଆପଣ ଦିନେ ନୁହଁ, 2 ଦିନ ନୁହଁ, ପୁରା 15 ଦିନ ମହାପ୍ରଭୁ ଜ୍ୱରରେ ପଡ଼ି କେତେ କଷ୍ଟ ପାଇଲ। ଜ୍ୱରରେ ପଡ଼ି ଦେହ ମୁହଁ ତୁମର ଶୁଖି ଯାଇଥିବ, କଳା କାଠ ପଡ଼ି ଯାଇଥିବେ ଆପଣ। କେମିତି ଏକା ଏକା ଗୋଟିଏ ଅନ୍ଧକାର ଘରେ ଏତେ ଦିନ ରହିପାରିଲେ ମହାପ୍ରଭୁ? ଆମ କଥା କ'ଣ ମନେ ପଡ଼ିଲା ନାହିଁ? ମହାପ୍ରଭୁ ସେପଟୁ ଥାଇ କହୁଛନ୍ତି, କିପରି ଭାବରେ ମନେ ପଡ଼ିବ ନାହିଁ? ମନେ ପଡ଼ିଲା ବୋଲି ତ ଆଜି ବାହାରକୁ ବାହାରିବି, ରଥଯାତ୍ରା କରାହବ। ଏ ରଥଯାତ୍ରା କ'ଣ ପାଇଁ? ଏ ରଥଯାତ୍ରା କେବଳ ମହାପ୍ରଭୁ ଏଇ ଭାବୁକ ମାନଙ୍କର ପାଇଁ, ଏ ସମସ୍ତ ଭକ୍ତବୃନ୍ଦ ମାନଙ୍କର ପାଇଁ, ନ ଯାଉଥିବା ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ ନ କରୁଥିବା ଭକ୍ତବୃନ୍ଦଙ୍କର ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର ଏକ, ଯେପରି ଭାବରେ ଗୋଟିଏ ରୋଗୀଟିଏ କ'ଣ କରେ, ଔଷଧ ଦ୍ୱାରା ତାର ଶରୀର ଆରୋଗ୍ୟ ହୋଇଥାଏ, ସେଭଳି ଭାବରେ ଭକ୍ତମାନଙ୍କର ଏ ସମସ୍ତ ପ୍ରକାରର ଭାବ ସମୁଦ୍ରକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ପ୍ରଦାନ କରିଦିଅନ୍ତି ଯେଉଁ କଥା ରହିଛି ଆଜ୍ଞା। ସେଇଭଳି ଭାବରେ ଭକ୍ତଟିଏ ପଚାରୁଛି, ମହାପ୍ରଭୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆମକୁ କ'ଣ ଭୁଲି ଯାଇଥିଲେ? କିପରି ଭାବରେ ଆମ କଥା ମାନେ ମନେ ପଡ଼ୁନଥିଲା ତୁମର? ନା ଦଇତାପତିଙ୍କର ସ୍ନେହ ଶ୍ରଦ୍ଧା ସେବା ପୂଜା ପାଇ ଆମକୁ ଭୁଲିଗଲେ, ଆମକୁ ଭୁଲିଗଲେ କିପରି ଭାବରେ? ତୁମର ତ ସେଇ ଦଇତାପତି ମାନେ ସେବା କରିକି 60 ପଉଟି ମଧ୍ୟ ଆପଣ ଖାଇବା ମଧ୍ୟ ଭୁଲି ଯାଇଥିଲେ। 60 ପଉଟି ଖାଇଲା ବାଲା ତୁମେ କେମିତି ଫଳ ମୂଳ ଚକଟା ଭୋଗ ପାଣି ସମ୍ପୂର୍ଣ୍ଣ ଭାବରେ ପଣା ଆଉ ପଥି ଔଷଧ ଦ୍ୱାରା ଖାଇ ସମ୍ପୂର୍ଣ୍ଣ ଭାବରେ ରହୁଥିଲ ଯେ ଚନ୍ଦନ କର୍ପୂର କସ୍ତୁରୀ ପ୍ରିୟ ଠାକୁର ତୁମେ ସେଇ ଫୁଲୁରି ତେଲକୁ ଲଗାଉଥିଲ। ଆହା ମହାପ୍ରଭୁ, କିପରି ଭାବରେ ଆପଣ ସେଠାରେ ଥିଲେ, ଫୁଲୁରି ତେଲକୁ ଲଗାଇ କିପରି ରହୁଥିଲେ? ସମ୍ପୂର୍ଣ୍ଣ ଭାବରେ ପାଟି ପୁରା ଆପଣଙ୍କର ମଧ୍ୟ ଅରୁଚି ଘଟିଥିବ। ସେଥିପାଇଁ ତ ମହାପ୍ରଭୁଙ୍କୁ ଅରୁଚି କାଟିବା ପାଇଁ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଘଷା ଜଳ ଆଜି ପ୍ରଦାନ କରାଯିବ। ତା ସହିତ ମହାପ୍ରଭୁଙ୍କୁ ଆଜି ମଧ୍ୟ ସେଇ ଅରୁଚି ଛାଡ଼ିବା ପାଇଁ ଗରମ ଗରମ ସେ ଖିଚିଡ଼ି ମଧ୍ୟ ମହାପ୍ରଭୁ ଖାଇବେ। ଆଜ୍ଞା, ମହାପ୍ରଭୁଙ୍କର ନୀତିକାନ୍ତି ମନ ଭିତରେ ଭାବୁଥିବେ କ'ଣ ଚାଲିଛି, କିଏ ବା କହିପାରିବ ମହାପ୍ରଭୁଙ୍କର ନୀତି। ଆହା, ଆପଣ ଦୁଇଟି ଶୁଆକୁ ଦେଖୁଛନ୍ତି, ଇଏ କ'ଣ ନା ଶ୍ରଦ୍ଧା ଆଉ ବିଶ୍ୱାସ। କ'ଣ କହିବା, ଶ୍ରଦ୍ଧା ବିନା ବିଶ୍ୱାସ ନଥାଏ, ବିଶ୍ୱାସ ବିନା ଶ୍ରଦ୍ଧା ମଧ୍ୟ ଜାଗ୍ରତ ହୁଏ ନାହିଁ। ଇଏ ବଡ଼ ବଡ଼ ସାମନ୍ତଙ୍କର ଇଏ ରଥ ଦେଖୁଛନ୍ତି ଆପଣ, କାରଣ ମହାପ୍ରଭୁ ବଡ଼ ବଡ଼ ସାମନ୍ତ ବଳରାମ ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ଦ୍ରବ୍ୟାಂ ଶୋଭିତଲାଙ୍ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବରକୁଣ୍ଡଲୋ ଭୁଜବଳୈ ରାପ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳଚାରୁଗଣ୍ଡୟୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ। ବାସୁଦେବ ଯାଙ୍କର ନାମକୁ ଦେଖୁଛନ୍ତି କିପରି ଭାବରେ ସଂକୀର୍ତ୍ତନରତ ଭକ୍ତବୃନ୍ଦମାନେ। କାହିଁକି ନା କଳିଯୁଗ କେବଳ ନାମ ଆଧାର। କଳିଯୁଗରେ ତରିବାର ଗୋଟିଏ ଉପାୟ, ତାହା ହେଉଛି ନାମ, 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 ମହାପ୍ରଭୁଙ୍କର ନାମ। ସେଇ ନାମକୁ ସଂକୀର୍ତ୍ତନ କରୁଛନ୍ତି। କାହିଁକି ନା କୁହାଯାଇଛି, ନାମ ଯେତେବେଳେ ଉଚ୍ଚାରଣ କରାଯାଇଥାଏ, ଇଏ ସମସ୍ତ ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି, ଇଏ ହରି ନାମରେ ଭଜନରେ ଯାହା ଅଛି ଆଉ କିଛି ନାହିଁ। ଏ ଭବ ପାରି କରିବ ସେ ଚକା ଡୋଳା। ମହାପ୍ରଭୁଙ୍କୁ ହରିନାମ ଭଜନ କର, ନ କରି ପାଇଲେ ଆଉ କ'ଣ ତରି ପାରିବ? କାହିଁକି ନା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ହିଁ ମହାପ୍ରଭୁଙ୍କର ଇଏ ଉଦ୍ଧାରି ପାରିବେ। ସେଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତି। ସଂକୀର୍ତ୍ତନ କରିବା ଦ୍ୱାରା ମହାପ୍ରଭୁଙ୍କୁ ପାଇ ହୁଏ। ସେଥିପାଇଁ କୁହାଯାଇଛି, ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ହରି ନାମେ ତରିଗଲେ ଜଗାଇ ମାଧାଇ ରେ। ହରି ବୋଲ ହରି ବୋଲ ଯେତେ ଦୂର ଯାଏ ରେ, ହରି ବୋଲ ହରି ବୋଲ ଯେତେ ଦୂର ଯାଏ ରେ, ବ୍ରହ୍ମହତ୍ୟା ଗୋ ହତ୍ୟା ଛାଡ଼ିଣ ପଳାଏ ରେ। ଆପଣମାନେ ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଦ୍ୱାରା ସମସ୍ତ ପ୍ରକାରର ବ୍ରହ୍ମହତ୍ୟା ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ପଳେଇଥାଏ। ଗୋଟିଏ ଏକ ବିଶେଷ ସୂଚନା ଯେ କି କିଛି କେବୁଲ ଚ୍ୟାନେଲରେ ଆମର ଜୟ ଜଗନ୍ନାଥ, ତା ସହିତ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥିବାର ଆମମାନଙ୍କ ପାଖକୁ ମଧ୍ୟ କଲ୍ ଆସୁଛି। ସେଥିପାଇଁ ଆପଣ ଏଇଆ ଅନୁରୋଧ, ନିଜର କେବୁଲ ଅପରେଟର ମାନଙ୍କୁ କଲ୍ କରି ଇଏ ସମ୍ପୂର୍ଣ୍ଣ ଭାବରେ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ 4 ଗୋଟି ଚ୍ୟାନେଲକୁ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜାରି ରୁହନ୍ତୁ। କାହିଁକି ନା ମହାପ୍ରଭୁଙ୍କର ସମସ୍ତ ପ୍ରକାର ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ବା DTH Odia ପ୍ୟାକ୍ରେ ଓଡ଼ିଆ ଶ୍ରୀ ଜୟ ଜଗନ୍ନାଥ ଟିଭି ସାର୍ଥକର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ। ଆପଣ ଚାହିଁଲେ ସେବା ସମ୍ପୂର୍ଣ୍ଣ ଭାବରେ ବଦଳାଇ ମଧ୍ୟ ପାରିବେ। ସେଥିପାଇଁ ମହାପ୍ରଭୁ ଏଠାରେ ଦେଖୁଛନ୍ତି ଦୁଇଟି ସୁପ ଯେଉଁ ଶୁଆ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଶ୍ରଦ୍ଧା। ଗୋଟିଏ ଆଡ଼କୁ ଶ୍ରଦ୍ଧା ଅଛନ୍ତି, ଗୋଟିଏ ଆଡ଼କୁ ବିଶ୍ୱାସ ଅଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯାହା ଆପଣମାନେ ଦର୍ଶନ କରୁଛନ୍ତି, କ'ଣ କହିବା ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବରେ ଏ ବିଶେଷ ସୂଚନାକୁ ଭଲ ଭାବରେ ଆପଣମାନେ ପଢ଼ନ୍ତୁ। ମୋ କହିବା କଥା ଆପଣମାନେ ମଧ୍ୟ ଜାଣିବା ଦରକାର। ଏ ସ୍ୱତନ୍ତ୍ର ଭାବରେ ଜନସମୁଦ୍ର, ସେଭଳି ଭାବରେ ଜନସମୁଦ୍ରର ସେ ଭକ୍ତବୃନ୍ଦମାନେ ମଧ୍ୟ ରୁଣ୍ଡୀଭୂତ ହୋଇ ଯେପରି ଭାବରେ କୀର୍ତ୍ତନରତ ମହାପ୍ରଭୁଙ୍କୁ, ସେଇଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ଜଣାଉଛି, ମହାପ୍ରଭୁ ଚନ୍ଦନ କର୍ପୂର କସ୍ତୁରୀ ପ୍ରିୟ ଠାକୁର, ତୁମେ ଫୁଲୁରି ତେଲରେ ଲଗାଇ କିପରି ରହିଥିଲ? ସମ୍ପୂର୍ଣ୍ଣ ଭାବରେ ପାଟି ତୁମର ମଧ୍ୟ ଅରୁଚି ଘଟିଥିବ। ସତରେ ମଣିମା ବଡ଼ ବିଚିତ୍ର ତୁମେ। କାହିଁକି ନା ବିଚିତ୍ର ଆପଣ, ସବୁକିଛି ଆପଣଙ୍କର ବିଚିତ୍ରତା। ସେଇ ବିଚିତ୍ରତାକୁ କିଏ ବା ବୁଝିବ? ମହାପ୍ରଭୁ ତୁମର ଲୀଳା ବିଚିତ୍ର, ତୁମର ସମସ୍ତ ପ୍ରକାରର ବିଚିତ୍ରତା ରହିଛି। ସେଇ ବିଚିତ୍ର କର୍ମାଙ୍କର ଆଗମନକୁ ଏ ସମସ୍ତ ଭକ୍ତମାନେ ବିଚିତ୍ର ରୂପରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଆଜ୍ଞା, ଆପଣ ହେଉଛନ୍ତି ବିଚିତ୍ର କର୍ମା ବୋଲି କୁହାଯାଇଛି। ଅରୁଚି ଘଟିଥିବ। ସତରେ ମଣିମା ବଡ଼ ବିଚିତ୍ର ତୁମେ, ଆଉ ତୁମର ଲୀଳା ଯୋଡ଼ି ଯେଉଁ ପ୍ରଭୁଙ୍କର ନାମକୁ ସ୍ମରଣ ମାତ୍ରରେ ସର୍ବବ୍ୟାଧି ଦୂର ହୋଇଯାଇଥାଏ, ସେ ପ୍ରଭୁ ପୁଣି ଜ୍ୱରରେ କମ୍ପୁଥିଲେ। ଜ୍ୱର ହୋଇ ସେ ପୁଣି ଗୋଟିଏ ଦିନ ନୁହଁ, ସେ 15 ଦିନ ଦେହରେ ତାତି ଖଇ ଫୁଟୁଥିଲା। ଏ ଭାବରେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଭାବିଲେ ଲାଗୁଛି ସତରେ। ହେ ଦେହ ସୃଷ୍ଟିକର୍ତ୍ତା, ହେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ହେ କାଳିଆ ଶାନ୍ତ, ଇଏ ହେଉଛି ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଜ୍ୱର କାହିଁକି ଆପଣଙ୍କୁ ହେଇଥିଲା? ଇଏ କ'ଣ ପ୍ରକାର ଲୀଳା? ଭାଇ ଭଉଣୀଙ୍କର ସଙ୍ଗତରେ ଏକା ଏକା ଏତେ କଷ୍ଟ ପାଇଲ, ଆମ ମାନଙ୍କର ମଧ୍ୟ ଆମ ଆରାଧନା ଆପଣଙ୍କର ପାଖରେ କ'ଣ ପହଞ୍ଚୁ ନଥିଲା? ଆପଣଙ୍କର ପାଖରେ କ'ଣ ସେ ସ୍ତୁତି ପାଠ ଆମର କ'ଣ ପହଞ୍ଚୁ ନଥିଲା? ଆମ ଇଷ୍ଟ ହୋଇ ତୁମେ ଏତେ କଷ୍ଟ ସହିଲ, ଆଉ ଆମେମାନେ ତୁମ କଷ୍ଟର ତୁମ ଦୁଃଖରେ ସମଦୁଃଖୀ ସିନା ହେଲୁ, ଦେହରେ କିପରି ଭାବରେ ଆମେ ବା ହେଲେ କହିଲେ ଆମେ ଖାଲି ଚିନ୍ତା କଲେ ସେଇଭଳି ଭାବରେ ସମଦୃଷ୍ଟି ହେଇପାରିଲେ। ମହାପ୍ରଭୁ କିନ୍ତୁ ସମଦୃଷ୍ଟି ଦିଆ, ସେଇଥିପାଇଁ ତ ମୋର ସେଇଭଳି ଭାବର ସହିତ ମହାରାଜ କହୁଥିଲେ ଆଜ୍ଞା, ମହାପ୍ରଭୁ କ'ଣ ନା ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳ ଯାର ଆଜ୍ଞାକାରୀ। ଆଉ କଥା ମଧ୍ୟ କହୁଥିଲେ କ'ଣ ନା ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ, ସମସ୍ତେ ଏଠି ସମାନ, ସମସ୍ତେ ଏଠି ଏକାକାର, ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି। ଭକ୍ତ ଭଗବାନ ଏଠି ଏକାକାର, ଭକ୍ତ ଏଠି ବଡ଼ ଦାଣ୍ଡରେ, ମହାପ୍ରଭୁ ମଧ୍ୟ ଆସିବେ ବଡ଼ ଦାଣ୍ଡକୁ, ଏଠି ଏକାକାର ହୋଇଯିବେ ଆଜ୍ଞା। ଯେପରି ଭାବରେ ଅନେକ ନଦୀମାନଙ୍କର ଯେତେବେଳେ ସମ୍ମିଳନ ହୋଇଥାଏ, ଯେତେବେଳେ ସମୁଦ୍ରରେ ସମସ୍ତେ ହୋଇଯାଆନ୍ତି ଏକାକାର, ଏକ ମନୋଭାବ, ସ୍ୱାଦ ପରିବର୍ତ୍ତନ ହୋଇଯାଇଥାଏ, ଏକା ସ୍ୱାଦ ହୋଇଯାଇଥାଏ। ଦେଖିବେ ଗଙ୍ଗା ଜଳର ସ୍ୱାଦ, ଯମୁନା ଜଳର ସ୍ୱାଦ, ନର୍ମଦା ଜଳର ସ୍ୱାଦ ଯେତେବେଳେ ଏକତ୍ରିତ ହୋଇଯାଆନ୍ତି, ସେତେବେଳେ ଗୋଟିଏ ଭାବ ଆସିଯାଇଥାଏ, ଲବଣ ଶକ୍ତ ହୋଇଯାଆନ୍ତି। ଏକ ଯେଉଁ ଲବଣ ଆଜ୍ଞା କୁହାଯାଇଛି ଯେ କାହା ଦେହରେ ନ ପଡ଼ିଲେ ମଧ୍ୟ ଯେତେ ତରକାରୀ ଆପଣ ତିଆରି କରିଥାନ୍ତୁ, ଯେଉଁ ତୃଣ ଆପଣ ତିଆରି କରିଥାନ୍ତୁ, ତା ଦେହରେ ଯଦି ଲବଣ ଟିକକ ନ ପଡ଼ିଲା, ଯେତେ ଆପଣ ପ୍ରଚେଷ୍ଟା ସବୁକିଛି ବିଫଳ ହୋଇଯାଇଥାଏ, ସଫଳତାର ମଣ୍ଡନ ହୋଇନଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ମିଶିଯାଇ ଏକ ସ୍ୱାଦପୂର୍ଣ୍ଣ ସୃଷ୍ଟି କରିଥାନ୍ତି ଆଜ୍ଞା। ସେଇଭଳି ଭାବରେ ଏଠି ଭକ୍ତ ଭଗବାନ ଏକାକାର ହୋଇଯିବେ। ଭକ୍ତ ନାଚି ନାଚି ଆସୁଛନ୍ତି, ମହାପ୍ରଭୁ ମଧ୍ୟ ନାଚି ନାଚି ଆସିବେ। ଆଉ ଅପେକ୍ଷା, ଅଳ୍ପ ସମୟର ଅପେକ୍ଷା ଭିତରେ ଚାଲିଛି ମହାପ୍ରଭୁଙ୍କର ପଟିଦିଅଙ୍କର ସମ୍ପୂର୍ଣ୍ଣ ଭାବରେ ତାଟି ଖୋଲିଗଲାଣି ଯାହା, କାହିଁକିନା ମହାପ୍ରଭୁଙ୍କର ଆଜି ତିନି ତିନିଟା ସମ୍ପୂର୍ଣ୍ଣ ଭାବରେ, କାହିଁକିନା ନବ ଯୌବନ ଦର୍ଶନ, ନେତ୍ର ଉତ୍ସବ, ତା ସହିତ ମହାପ୍ରଭୁଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କର ଇଏ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତବୃନ୍ଦମାନେ ଧାଇଁ ଆସିଛନ୍ତି। ଛାଡ଼ି ଘର ଦ୍ୱାର ଛାଡ଼ି ଯେ ସଂସାର, ଛାଡ଼ି ଘର ଦ୍ୱାର ଛାଡ଼ି ସେ ସଂସାର, ଛାଡ଼ି ଘର ଦ୍ୱାର, ଘର ଦ୍ୱାର ଛାଡ଼ିଛନ୍ତି, ସଂସାରକୁ ଛାଡ଼ି ଦେଇ ମହାପ୍ରଭୁଙ୍କର ପାଖରେ ଏ ମହାପ୍ରଭୁଙ୍କର ସଂସାରରେ ମହାପ୍ରଭୁଙ୍କର ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେବା ପାଇଁ। କାରଣ ମହାପ୍ରଭୁ ହେଉଛନ୍ତି ଆମର, ହେଉଛନ୍ତି ସବୁ କିଛି ଆଜ୍ଞା। କାହିଁକିନା ମହାପ୍ରଭୁ ଥିଲେ ସବୁ ଅଛି ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁ ଏଇ ଭାବନା କରିଥାନ୍ତି ଭକ୍ତଟିଏ ସେଇଭଳି ଭାବର ସହିତ, ମହାପ୍ରଭୁ ତୁମର ଲୀଳା ବିଚିତ୍ର, ଯେଉଁ ପ୍ରଭୁ ଏତେ କଥା ସହି ପାରିଲେ, ପୁନର୍ବାର ମହାପ୍ରଭୁ ଇଏ କ'ଣ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଭାଇ ଭଉଣୀଙ୍କର ଆମର ଆରାଧନା ଆମର ଇଷ୍ଟ ହୋଇ ତୁମେ ଏତେ କଷ୍ଟ ସହିଲ, ଆଉ ଆମେମାନେ ସହଭାଗୀ ହୋଇପାରିଲୁନି। କାରଣ ମଣିମା ତୁମେ ସିନା ମାନବୀୟ ଲୀଳା କରୁଛ ଦେହ, ହେଲେ ଆମେ ତ ତୁମର ଆମ ଘରର ମୁରବୀ ଆପଣ, ସେଥିପାଇଁ ମେରୁଦଣ୍ଡ ଆପଣ, ସେଥିପାଇଁ ଆପଣ ଯେହେତୁ ମେରୁଦଣ୍ଡ, ସେଥିପାଇଁ ଆପଣଙ୍କର ଯଦି କିଛି ହୋଇଯିବ, ଇଏ ଭକ୍ତଟିଏ କଦାପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଞ୍ଚିପାରେ ନାହିଁ। କାହିଁକି ନା ଆପଣ ହେଉଛନ୍ତି ତାର ସବୁ କିଛି, ଭକ୍ତ ଭଗବାନ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର ଲୀଳା ସବୁ କେବଳ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଭକତ ପାଇଁ ମହାପ୍ରଭୁଙ୍କର ନାନାଦି ବେଶ ମହାପ୍ରଭୁ ସାଜିଥାନ୍ତି।
ସେଥିପାଇଁ ଆପଣ ସିନା ମହାପ୍ରଭୁ ଆମର ହେଉଛନ୍ତି ମେରୁଦଣ୍ଡ। ଯଦି ମେରୁଦଣ୍ଡ ନ ରହିଲା, କିଛି ଗୋଟିଏ ଶରୀର କ'ଣ ରହିପାରିବ? ସେଥିପାଇଁ ଆପଣ ମଧ୍ୟ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜରେଇ ଯାଇଥିଲେ, ଆପଣ ଅସୁସ୍ଥ ହୋଇଯାଇଥିଲେ, ଏ ସଂସାରର ସବୁ ସୁଖ ଥିଲେ ମଧ୍ୟ ଏ ସୁଖ ସୁଖ ଭଳି ଲାଗୁନଥିଲା, ଏ ଖାଦ୍ୟ ଖାଦ୍ୟ ଭଳି ଲାଗୁନଥିଲା, ଏ ରସମାନ ରସଶକ୍ତ ହେଉନଥିଲା। କାରଣ ମହାପ୍ରଭୁ ଆପଣ ହେଉଥିଲେ ସମ୍ପୂର୍ଣ୍ଣ ଭାବରେ ନିରସ ଦ୍ରବ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭକ୍ଷଣ କରୁଥିଲେ। ଯେପରି ଭାବରେ ଫୁଲୁରି ତେଲ ଲଗେଇବା ସହିତ କର୍ପୂର, କୁଙ୍କୁମ, କେଶର ଲଗେଇବା ଲୋକ ଯେତେବେଳେ ଫୁଲୁରି ତେଲ ଲଗାଉଥିଲେ, ସମ୍ପୂର୍ଣ୍ଣ ଭାବରେ ଯାହାକି ଚୁଆ ଚନ୍ଦନ ଯିଏ ବୋଳି ହୁଅନ୍ତି, ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଫୁଲୁରି ତେଲ ଯେତେବେଳେ ଲାଗେ, ସେତେବେଳେ ଭାବପୂର୍ଣ୍ଣ ଭାବର ସହିତ ସେଇ ମଧ୍ୟ ପଡ଼ିଥାଏ କର୍ପୂର ମହାପ୍ରଭୁଙ୍କୁ। କାହିଁକି ନା ମହାପ୍ରଭୁଙ୍କୁ କାଳେ ସମ୍ପୂର୍ଣ୍ଣ ଭାବରେ ଫୁଲୁରି ତେଲ କଷ୍ଟଦାୟକ ହେବ କି, କାହିଁକି ନା ତେଲ ଟିକେ ମର୍ଦ୍ଦନ ହେଲା ପରେ ପରେ ମହାପ୍ରଭୁ ସୁସ୍ଥ ହେଇଛନ୍ତି। କାରଣ ମହାପ୍ରଭୁ ସୁସ୍ଥ ହଉ ହଉ ସେଇ ଭକ୍ତବୃନ୍ଦମାନଙ୍କୁ ଯିଏ 15 ଦିନ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ତାଙ୍କରି ପାଇଁ ମହାପ୍ରଭୁ ଆସିଯାଆନ୍ତି, ଆଗମନ କରନ୍ତି। ମହାପ୍ରଭୁ ଆପଣ ହେଉଛନ୍ତି ସଦାସର୍ବଦା ଭକ୍ତଙ୍କର ପାଇଁ ସଦାସର୍ବଦା କ'ଣ ହେଉଛନ୍ତି ନା ଦୁଃଖରେ ସୁଖରେ ମଣିମା ଆପଣ ସଦାସର୍ବଦା ରହିଥାନ୍ତି। ସେଥିପାଇଁ ତ ଇଏ ସମ୍ପୂର୍ଣ୍ଣ ଭାବରେ ସଂସାରୀ ମାନେ ଆପଣଙ୍କୁ ସଦାସର୍ବଦା ଡାକିଥାନ୍ତି। ସେଥିପାଇଁ ତୁମର କିଛି ଦେହ ଖରାପ ହୋଇଗଲେ ଇଏ ସମ୍ପୂର୍ଣ୍ଣ ଭାବରେ ଭକ୍ତଟିଏ ବଞ୍ଚିପାରେ ନାହିଁ। ଭକ୍ତ ତାହାର କିଛି ବି ମଧ୍ୟ କଲା ସମୟରେ ଆପଣଙ୍କର କଥାକୁ ମନେ ପଡ଼େ। ତୁମେ ହିଁ ଆମର ଏକମାତ୍ର ପରିଚୟ ଏ ଓଡ଼ିଆ ଜାତିର, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏମିତିକି ମୃତ୍ୟୁ ପରେ ବି ତୁମକୁ ହିଁ ଲୋଡ଼ୁଥାନ୍ତି ସଦାବେଳେ ସଦାବେଳେ। କାରଣ ଯେତେବେଳେ ମହାପ୍ରଭୁଙ୍କର ଗୋଟିଏ ଜନ୍ମ ହୁଏ ଓଡ଼ିଶା ଉତ୍କଳ ଦେଶରେ, ସେତେବେଳେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଆନ୍ତି। ତାର ମଧ୍ୟ ଜାତକରେ ଯେପରି ଭାବରେ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ନାମ ମଧ୍ୟ ଲେଖାଯାଇଥାଏ। କାରଣ ମହାପ୍ରଭୁଙ୍କର ସେଇ ସେବକଙ୍କର ପରିବାରରେ ଆମେ ସମସ୍ତେ ଜଣେ ଜଣେ। ସେଇଥିପାଇଁ ତ ଆମର ନାମ ପୂର୍ବରୁ ସେ ସମସ୍ତ ପ୍ରକାର ଜାତକରେ ଶୁଭାଶୁଭ ବିଚାର ହେଉ ବା ନ ହେଉ, ସେ ସମ୍ପୂର୍ଣ୍ଣ ଭାବରେ ଇଏ ସମସ୍ତ ପ୍ରକାରର ଲେଖାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ସମସ୍ତେ ମହାପ୍ରଭୁଙ୍କର ନାମ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ମାନେ ମହାପ୍ରଭୁଙ୍କର ନାମରେ ରତ। କାହିଁକି ନା ଯଦି ରତି ହବ, କେବଳ ମହାପ୍ରଭୁଙ୍କର ନାମରେ ରତି ହୁଅନ୍ତୁ। କାହିଁକି ନା ସଂସାରରୁ ପାରି ହେବା ପାଇଁ ଗୋଟିଏ ହେବ କେବଳ ଉପାୟ, ଯାହାକି କଳିଯୁଗରେ ନାମ ସଂକୀର୍ତ୍ତନ। ଯେଉଁ ସଂକୀର୍ତ୍ତନ କଥା ଭାଗବତର ଅନ୍ତିମରେ କୁହାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ମହାପ୍ରଭୁଙ୍କର ଏତେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ସରିସାରିଲା ପରେ ନାମ ସଂକୀର୍ତ୍ତନର କଥା ସ୍ୱତନ୍ତ୍ର ଭାବର ସହିତ କୁହାଗଲା। କାହିଁକିନା ଏତେ ପ୍ରକାରର ତା ଭିତରେ ମଧ୍ୟ ରହିଛି ପ୍ରମାଣ। ପ୍ରମାଣ ସହିତ ଯେତେବେଳେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ଆଜି ସେଇଭଳି ଭାବରେ ଲୋକଦାଣ୍ଡ ହୋଇଯାଇଛି। କାହିଁକି ନା ଯେଉଁ ବଡ଼ଦାଣ୍ଡରେ ଆଉ ଦାଣ୍ଡର କିଛି ଅଂଶ ଆପଣ ଦେଖିବାକୁ ପାଇବେ ନାହିଁ, ସବୁଆଡ଼େ କେବଳ ଭକ୍ତଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପାଇବେ। ମହାପ୍ରଭୁ ଯେତେବେଳେ ବଡ଼ ଦାଣ୍ଡକୁ ସ୍ପର୍ଶ କରିବେ, କାରଣ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଚରେଇବତୀ ଚରେଇବତୀ ନ୍ୟାୟରେ ଆଗମନ କରିବେ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସେଭଳି ଭାବର ସହିତ ଚାଲିଛି। ମନ୍ଦିରର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଇ ଯେତେବେଳେ ଭିତର କାଠ ଯେଉଁ କୁହାଯାଇଥାଏ, ମହାପ୍ରଭୁଙ୍କର ସେଇଭଳି ଭାବରେ ନୀତିକାନ୍ତି ଚାଲିଛି। ସେଇ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯିବ। ମଙ୍ଗଳାର୍ପଣ ସରିଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଟାହିଆକୁ ଲଗେଇ ମହାପ୍ରଭୁ ବିରାଜମାନ କରିବେ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିବେ। କାହିଁକି ନା ମହାପ୍ରଭୁ ଇଏ ଭକ୍ତଙ୍କର ପାଇଁ କେବଳ ମହାପ୍ରଭୁ ଆଗମନ କରୁଛନ୍ତି। ସେ ଭକ୍ତ ପ୍ରଥମତଃ କହିଲେ ଆମ ସମସ୍ତଙ୍କୁ ଚରିତାର୍ଥ କରାଉଛନ୍ତି କିଏ କାହା ପାଇଁ ନା ଗୁଣ୍ଡିଚା ମହାରାଣୀଙ୍କର ପାଇଁ। କାହିଁକି ନା ମହାପ୍ରଭୁ ସପ୍ତାହ ଦିନ ସେଠାରେ ସ୍ଥାପିତ ହେବେ, ରହିବେ ବୋଲି ମଧ୍ୟ କହିଛନ୍ତି ଆଜ୍ଞା। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପ ସ୍ଥିତ, ସପ୍ତାହ ଦିନ ମହାପ୍ରଭୁ ସେଠାରେ ବିରାଜମାନ କରିବେ। କିନ୍ତୁ ଏଥର କ'ଣ ସପ୍ତାହ ମହାପ୍ରଭୁ ରହିପାରିବେ? କାରଣ ଯାଉ ଯାଉ ମହାପ୍ରଭୁଙ୍କର 3 ଦିନ ହେଇଯିବ। ଆଜି ଯିବେ ମହାପ୍ରଭୁଙ୍କର, କାଲି ମଧ୍ୟ ମହାପ୍ରଭୁଙ୍କର ରଥ ଗଡ଼ିବ। କାଲି ରଥ ଗଡ଼ିଲେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ମଧ୍ୟ କାଲି ହେଇପାରିବେ ନାହିଁ। ପହରଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ହେବେ। ପରଦିନ ଆଡ଼ପ ମଣ୍ଡପ ବିଜେ ହେଲା ପରେ ପରେ ପୁଣି ଦଶମୀ ଦିନ ମହାପ୍ରଭୁ କ'ଣ କରିବେ? ସେଇଭଳି ଭାବରେ ଆଜିର ନୀତିକାନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ସକାଳରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି, ପ୍ରାୟତଃ ସେଇ ମହାପ୍ରଭୁଙ୍କର ଅର୍ଦ୍ଧରାତ୍ରିରୁ ତ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଅର୍ଦ୍ଧରାତ୍ରିରେ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଯାଇଛି, ସେଭଳି ଭାବରେ ଦଶମୀ ଦିନ ମଧ୍ୟ ଅର୍ଦ୍ଧରାତ୍ରିରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଆରମ୍ଭ ହୋଇଯିବ। ସକାଳୁ ସକାଳୁ ମହାପ୍ରଭୁ ସେଇଭଳି ଭାବର ସହିତ ଏବେ ସିଂହଦ୍ୱାରର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥର ଆପଣ ଦେଖୁଛନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ ଯେଉଁ ଦୁଇଟି ଶୁଆକୁ ଆପଣମାନେ ଦର୍ଶନ କରୁଛନ୍ତି, ଅପୂର୍ବ ଭାବର ସହିତ ମଣ୍ଡଳୀମାନ କରାଯାଇଛି। ଚାରମାଳ ଚାର ଯେଉଁ କୁହାଯାଇଛି, ଚାରମାଲ ବୋଲି କୁହାଯାଇଛି, ତା ଫାଳ ଫାଳ ତାଳ ପଟାରେ ବନ୍ଧା ଅପୂର୍ବ ଭାବର ସହିତ ମାଲ ଅର୍ଥାତ୍ କୁହାଯାଇଛି। ଯେଉଁ ଆପଣ ଦେଖୁଛନ୍ତି ଫାଳ ଫାଳ ତାଳ ଯେଉଁ ବନ୍ଧା ଯାଇଛି, ତାର ମଧ୍ୟ ଭାଗରେ ତାକୁ କେନ୍ଦ୍ରିତ କରି ଚାରୋଟି କିମ୍ବା ପାଞ୍ଚଟି ସମ୍ପୂର୍ଣ୍ଣ ଭାବରେ ବିରାଟ ବିରାଟ ତାଳ ବୃକ୍ଷର ସମ୍ପୂର୍ଣ୍ଣ ଭାବରେ ଗଣ୍ଡିମାନ ଦିଆଯାଇଥାଏ। ତାଳ ବୃକ୍ଷର ମହିମା କ'ଣ କହିବା ଆଜ୍ଞା? ଏ ଉତ୍କଳ ପ୍ରଦେଶରେ ବୃଦ୍ଧମାନଙ୍କୁ ପଚାରିବେ, ସେ କିଛି ଗଛ ଲଗାନ୍ତୁ ନ ଲଗାନ୍ତୁ, ତାଳ ଗଛଟିଏ ଲଗେଇଥାନ୍ତି। କାରଣ ଆମକୁ ସମ୍ପୂର୍ଣ୍ଣ ଭାବରେ ବର୍ଷା ସମୟରେ ବା ଘଡ଼ଘଡ଼ି ଯେଉଁ ବିଜୁଳି ରହିଛି, ସେ ବିଜୁଳିର ପ୍ରଭାବ କାହାରି ଉପରେ ଅନିଷ୍ଟ ହେଉନଥିଲା। ଏବେ ବିଜୁଳି ଏଭଳି ଭାବରେ ହେଉଛି, ଆପଣମାନେ ଜାଣୁଛନ୍ତି, ଘଡ଼ଘଡ଼ି ଯେଉଁ ସମ୍ପୂର୍ଣ୍ଣ ଭାବରେ ବଜ୍ରପାତ, ଏ ବଜ୍ରପାତ ଦ୍ୱାରା ଆମେ ବଡ଼ ବଡ଼ ସାମନ୍ତଙ୍କର ରଥକୁ ଦେଖୁଛନ୍ତି, ଯାହାର ନାମ ହେଉଛି କ'ଣ? ତାଳଧ୍ୱଜ। ତାଳବନର ଦେବତା ମାନେ ଯେଉଁ କଥା ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ବର୍ଣ୍ଣନା କରାଯାଇଛି। ଆହୁରି ତାଳଧ୍ୱଜର କଥା ମଧ୍ୟ ସେଇଭଳି ଭାବରେ କଥା କୁହାଯାଇଛି ଯେ କି ଶୁଦ୍ଧ ଦର୍ପଣ କଥା ମଧ୍ୟ, ଯାହାଙ୍କର ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତା ପ୍ରାପ୍ତି ହୋଇଯାଇଥାଏ, ସେ ହେଉଛନ୍ତି ତାଳଧ୍ୱଜ। ଅପୂର୍ବ ଭାବର ସହିତ ଏଠାରେ ତାଳ ପଟାରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ହୋଇଛି ଚାରମାଳ, ତା ଦେହରେ ମଧ୍ୟ ମହାପ୍ରଭୁଙ୍କର କ'ଣ ହେଇଛି? ପୁନର୍ବାର ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମଧ୍ୟ ବିରାଜମାନ କରିବା ପାଇଁ ସେ ସମସ୍ତ ପ୍ରକାରର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତିନି ରଥ, ତିନି ରଥରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ରଥୀ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ, ସାରଥୀ ପ୍ରସ୍ତୁତ, କାହିଁକିନା ରଥୀ ସେପଟେ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁଙ୍କର ଆସିବା ପାଇଁ, ଏପଟେ ସାରଥୀ ପ୍ରସ୍ତୁତ, ସମସ୍ତ ଦେବାଦେବୀ ଏଠାରେ ଯେଉଁ ବିରାଜମାନ କରିଛନ୍ତି ସେ ମଧ୍ୟ ପ୍ରସ୍ତୁତ, ଆଉ ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ ମହାପ୍ରଭୁଙ୍କୁ କେବଳ ନେବା ପାଇଁ, ମହାପ୍ରଭୁଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ପାଇଁ। ସେ ରଥର ବୃକ୍ଷସ୍ଥଳ ସମ୍ପୂର୍ଣ୍ଣ ଭାବରେ ଗର୍ଭଦେଶ ଶୂନ୍ୟ ପଡ଼ିଛି ଆଜ୍ଞା। କାହିଁକି ନା ଏ ରଥ ସମ୍ପୂର୍ଣ୍ଣ ତାର ସେତେବେଳେ ଘଟିବ ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିରାଜମାନ କରିଯିବେ। ରଥ ତ ଏପର୍ଯ୍ୟନ୍ତ ପ୍ରତିଷ୍ଠା ମଧ୍ୟ ହୋଇନାହିଁ। ଆହା, ମର୍ତ୍ତ୍ୟ ବୈକୁଣ୍ଠର ମହାପ୍ରଭୁଙ୍କର ଦେଖୁଛନ୍ତି ନୀଳଚକ୍ର, ନୀଳଚକ୍ର ଉପରେ ନାଲିଆ ବାନା ଶୋଭା ପାଉଛି ଅପୂର୍ବ ଭାବର ସହିତ। କ'ଣ କରିଥାନ୍ତି ନା ଆସ ଆସ ବୋଲି ଭକ୍ତବୃନ୍ଦମାନଙ୍କୁ ଡାକୁଛନ୍ତି। ସେଥିପାଇଁ ତ କୁହାଯାଇଛି ଆସ ଆସ ବୋଲି, ଆସ ଆସ ବୋଲି ଯେପରି ଭାବରେ ହାତ ଠାରି ଗୋଟିଏ ବ୍ୟକ୍ତିଟିଏ ଡାକିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ପତାକା ଆଗକୁ ପଛକୁ ସମ୍ପୂର୍ଣ୍ଣ ଭାବରେ ହେଉଛି, ଭକ୍ତମାନଙ୍କୁ ଡାକୁଛି ଆସ ଆସ ବୋଲି, ପାତକୀମାନଙ୍କୁ ଡାକୁଅଛି। ଦେଖ କାଳିଆ ସୁନା, ମହାପ୍ରଭୁଙ୍କର କାଳିଆ ସେଭଳି ଭାବରେ ସୁନା ଠାକୁର କାହିଁକି ନା ବିରାଜମାନ କରିଛନ୍ତି ସେଇ ନୀଳାଦ୍ରି କନ୍ଦର ଭିତରେ। ନୀଳାଦ୍ରି କନ୍ଦରର ସିଂହ ଯେତେବେଳେ ବାହାରକୁ ବାହାରିବେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଇଏ କେଉଁଠାରୁ କେହି ଆସିଛନ୍ତି ଆଜ୍ଞା? ଦେଶ ବିଦେଶ କି କୌଣସି ପ୍ରକାରର କିଏ କାହାର ଠିକଣା ବା କହିପାରିବ? ଏଠାରେ ପଚାରିଲେ ଆପଣ ଗୋଟିଏ ଗୋଟିଏ ପାଦକୁ ଯେତେବେଳେ ଆଗକୁ ଆଗକୁ ବଢ଼େଇବେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଯିବ, ସେ ଭାବ ମଧ୍ୟ ପରିବର୍ତ୍ତନ ହୋଇଯିବ। ସମସ୍ତ ଭାବକୁ ମହାପ୍ରଭୁ ଧାରଣ କରି ଭାବ ସମୁଦ୍ରକୁ ଦର୍ଶନ କରିବା ପାଇଁ, ଭାବ ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ଇଏ ଭାବ ସମୁଦ୍ରରେ ମହାପ୍ରଭୁ କ'ଣ କରିବେ ନା ଯେପରି ଭାବରେ ସମୁଦ୍ରରେ କ'ଣ କରନ୍ତି, ଆମେ ମଧ୍ୟ କ'ଣ କରନ୍ତି ନା ବୁଡ଼ ମାରିଥାନ୍ତି, ମହାପ୍ରଭୁ ସେଇଭଳି ଭାବରେ ଭାବ ସମୁଦ୍ର ମଧ୍ୟରେ ରହିଯିବେ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ରଥ ଗଡ଼ିବ, ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଭକ୍ତ, ମଧ୍ୟଭାଗରେ ମହାପ୍ରଭୁ ରହିଯାଇଥିବେ। ସେ ହେଉଛି ଭାବ ସମୁଦ୍ର ମଧ୍ୟରେ ମହାପ୍ରଭୁ ବିରାଜମାନ କରିଥିବେ। ଆପଣ ଦେଖୁଛନ୍ତି ଇଏ ହେଉଛି କ'ଣ? ସୁପର୍ଣ୍ଣ ଆଉ ଦ୍ୱାସୁପର୍ଣ୍ଣ। ମହାପ୍ରଭୁ ଯେ କି ମଧ୍ୟଭାଗରେ ଦେବୀ ସୁଭଦ୍ରାଙ୍କର ରଥକୁ।
ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ପଦ୍ମଧ୍ୱଜ ଦର୍ପ ଦଳନ ବୋଲି ମଧ୍ୟ କୁହାଯାଇଥାଏ। ଅପୂର୍ବ ଭାବର ସହିତ ତିନି ରଥର ଆମେ ଦର୍ଶନ କରୁଛନ୍ତି। ତିନି ରଥରେ ମହାପ୍ରଭୁଙ୍କର ସେଇଭଳି ଭାବରେ ସାରଥୀ ମଧ୍ୟ ବିରାଜମାନ କରିଛନ୍ତି। ଅର୍ଜୁନ, ମାତଳି, ଦାରୁକ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କାଲି ମଧ୍ୟ କରିଯାଇ ଆଜି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ନୀତିକାନ୍ତିକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସବୁକିଛି ପ୍ରସ୍ତୁତ, କେବଳ ମହାପ୍ରଭୁଙ୍କର ଆସିବା ପାଇଁ ଆଗମନକୁ ଅପେକ୍ଷା। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି। ଯେଉଁଠି ଥାଇକି ମଧ୍ୟ ମହାପ୍ରଭୁଙ୍କୁ ଡାକନ୍ତୁ ଆଜ୍ଞା, କାହିଁକି ନା ମନ ଭିତରେ ରୁହନ୍ତୁ, ଯେଉଁଠି ଥାଆନ୍ତୁ ମଧ୍ୟ ମହାପ୍ରଭୁଙ୍କର ପଦାରବିନ୍ଦକୁ ଲୟ କରନ୍ତୁ। ମହାପ୍ରଭୁଙ୍କର ପଦାରବିନ୍ଦକୁ ଲୟ କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଅହಂ ନ ତିଷ୍ଠାମି ବୈକୁଣ୍ଠେ, ମହାପ୍ରଭୁ ନିଜେ କହିଛନ୍ତି ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେଥିପାଇଁ ମହାପ୍ରଭୁ ଆପଣଙ୍କର ମଧ୍ୟ ଭିତରେ ମଧ୍ୟ ପ୍ରବେଶ କରିଯିବେ, ଆପଣଙ୍କର ସ୍ଥାନରେ ମଧ୍ୟ ପହଞ୍ଚିଯିବେ ଆଜ୍ଞା। ଦାସିଆ ବାଉରୀ ଘରେ ଥାଇ ଆଜ୍ଞା ନଡ଼ିଆଟିଏ ପଠେଇଥିଲା, ମହାପ୍ରଭୁ ତାର ଭାବକୁ ମଧ୍ୟ ଗ୍ରହଣ କରିଥିଲେ। ରଥଯାତ୍ରା ଦେଖିବା ପାଇଁ ତାର ଯେତେବେଳେ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅଳି କରିଥିଲା, ନା ଥିଲା ତା ପାଖରେ ପଇସା, ନା ଆସିବା ପାଇଁ ସାମର୍ଥ୍ୟ ଥିଲା, ଏ ଲୋକାରଣ୍ୟରେ କିପରି ଭାବରେ ତତେ ନେଇଯିବି ଦେଖେଇବା ପାଇଁ, ସେତେବେଳେ ତାର ପୋଖରୀ ଯେଉଁ ଗଢ଼ିଆଟିଏ ଥିଲା, ଏବେ ମଧ୍ୟ ସେଇ ଗଢ଼ିଆ ରହିଛି, ସେ ଗଢ଼ିଆରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରାକୁ ତାର ପତ୍ନୀଙ୍କୁ ଦେଖେଇଥିଲା। ଇଏ ସେତିକି କଥା ନୁହଁ, ସେଭଳି ଭାବର ସହିତ ଯେତେବେଳେ ଛତିଆ ବଟର କଥା ଆସିଥାଏ, ସେଭଳି ଭାବର ସହିତ ମଧ୍ୟ ସେଠାର ଯେଉଁ ରହିଛନ୍ତି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ସେ ମାଟି ପାତ୍ରକୁ ଯେତେବେଳେ ପ୍ରସ୍ତୁତ କରୁଥିଲେ, ସେଠାରେ ମଧ୍ୟ ମହାପ୍ରଭୁଙ୍କର ସେଇ ଜଳ ରଖିଥିବା ଯେଉଁ ହାତରେ ଯେଉଁ ଜଳକୁ ହାତକୁ ଧୋଇକି ସମ୍ପୂର୍ଣ୍ଣ ଭାବରେ ମାଟି ପ୍ରସ୍ତୁତ କରୁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟ ରଥଯାତ୍ରାର ସେଠାରେ ମଧ୍ୟ ସେ ଦେଖିବାକୁ ପାଇଥିଲେ। ଏଥିପାଇଁ ମହାପ୍ରଭୁଙ୍କୁ ଆପଣ ଯେଉଁଭଳି ଭାବର ସହିତ ଭଜନ କରିବେ, ଯେଉଁଭଳି ଭାବରେ ଚିନ୍ତନ କରିବେ, ନିଶ୍ଚିତ ଭାବରେ ମହାପ୍ରଭୁ ସେଠାରେ ମଧ୍ୟ ଦର୍ଶନ ଦେବେ। ଆପଣ ତ ଏଇଭଳି ଭାବର ସହିତ ରଥତ୍ରୟକୁ ଦେଖୁଛନ୍ତି। ମହାପ୍ରଭୁଙ୍କର ବଡ଼ ବଡ଼ ସାମନ୍ତ ରଥକୁ ଇଏ ସେଇଭଳି ଭାବରେ ଚାତକ ଯେପରି ଭାବରେ ଚାହିଁଥାଏ, ସେଭଳି ଭାବରେ ଚାହିଁ ରହିଛନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ଆପଣ ଦ୍ୱାରପାଳ ମଧ୍ୟ ଦେଖୁଛନ୍ତି, ନନ୍ଦ ସୁନନ୍ଦ ମଧ୍ୟ ବିରାଜମାନ କରିଛନ୍ତି, ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଦେବାଦେବୀ ବିରାଜମାନ କରିଛନ୍ତି। ଏହି ରଥକୁ କେବଳ ଦେଖି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ବଡ଼ ବଡ଼ ସାମନ୍ତ ଆସିବେ, ଯାହାଙ୍କର କଥା ବର୍ଣ୍ଣନା କରାଯାଇଛି, ଯେଉଁଛନ୍ତି କାଦମ୍ବରୀ ରସରେ ସଦାସର୍ବଦା ପାନ କରି ସମସ୍ତଙ୍କୁ ଚରିତାର୍ଥ କରିଥାନ୍ତି। ସେଥିପାଇଁ କୁହାଯାଇଛି କାଦମ୍ବରୀ ଚଞ୍ଚଳମ। କାଦମ୍ବରୀର ଯେଉଁ ଚଞ୍ଚଳତା ରହିଛି, ମହାପ୍ରଭୁ ତାଠାରୁ ମଧ୍ୟ ଆହୁରି ଚଞ୍ଚଳ ଆଜ୍ଞା। ଯେତେବେଳେ କୁହାଯାଇଥାଏ ମହାପ୍ରଭୁଙ୍କୁ କିଛି କହିଲେ ମହାପ୍ରଭୁ ଶୀଘ୍ର ଶୁଣନ୍ତି ନାହିଁ, କିନ୍ତୁ ବଡ଼ ବଡ଼ ସାମନ୍ତଙ୍କୁ କହିଲେ ତା ଶୀଘ୍ର ଭାବରେ ଶୁଣିଥାନ୍ତି, ଏ କଥା ମଧ୍ୟ ଅଛି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ଯିଏ ମଧ୍ୟ ଆରାଧନା କରିବାକୁ ଆସନ୍ତି, ସେ ବଡ଼ ବଡ଼ ସାମନ୍ତଙ୍କୁ ସମସ୍ତ ପ୍ରକାରର କଥାକୁ ମଧ୍ୟ କହିଥାନ୍ତି। ସେଥିପାଇଁ ଆପଣ ରଥତ୍ରୟକୁ ଦେଖୁଛନ୍ତି, କେତେବେଳେ ନନ୍ଦିଘୋଷ ରଥ, ଏ ନନ୍ଦିଘୋଷକୁ ରଥରେ ଯେତେବେଳେ ଦର୍ଶନ କରୁଥିବେ, ସେତେବେଳେ ଜଗନ୍ନାଥଙ୍କର କଥା ନିଶ୍ଚିତ ଭାବରେ ମନରେ ଭାବନା ଚିନ୍ତନ ଆସିଯାଉଥିବ। ସେଥିପାଇଁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ଲୋକାରଣ୍ୟ, ଏପଟେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ତିନି ରଥ। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।